ନୂଆ ପିଢ଼ିର ଆଣ୍ଟି ରେଡିଏସନ୍ ମିସାଇଲ୍ ରୁଦ୍ରମର ସଫଳ ପରୀକ୍ଷଣ। ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ଦ୍ୱାରା ବିକଶିତ ଏହି ମିସାଇଲକୁ ବାଲେଶ୍ୱର ହ୍ୱିଲର ଦ୍ୱୀପରେ ଆକାଶମାର୍ଗରୁ ପରୀକ୍ଷଣ କରାଯାଇଛି। ଏହାର ଲଞ୍ଚପ୍ୟାଡ୍ ଭାବେ ଲଢୁଆ ବିମାନ ସୁଖୋଇ 30 ଏମ୍କେଆଇକୁ ବ୍ୟବହାର କରାଯାଇଥିଲା। ବାୟୁସେନାକୁ ଅଧିକ ସଶକ୍ତ ଆଉ ମଜବୁତ କରିବା ପାଇଁ ଡିଆରଡିଓ ଏହି ଅତ୍ୟାଧୁନିକ ଏବଂ ଦୂରଗାମୀ ଲକ୍ଷ୍ୟଭେଦୀ ମିସାଇଲ୍ ରୁଦ୍ରମ ପ୍ରସ୍ତୁତ କରିଛି। ଶତ୍ରୁ ଦେଶର ରାଡାର କମ୍ୟୁନିକେସନ ସିଷ୍ଟମକୁ ଏହା ଅନାୟାସରେ ଟାର୍ଗେଟ କରିବାର କ୍ଷମତା ବହନ କରୁଛି। ରୁଦ୍ରମର ଏହି ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ବୈଜ୍ଞାନିକଙ୍କୁ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।